ପଞ୍ଜାବର ଦୁଃଖ ବଢ଼ାଉଛି ନିଶା। 18ରୁ 35 ବର୍ଷର ଯୁବବର୍ଗରେ ସର୍ବାଧିକ ନିଶାସେବନକାରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଆସନ୍ତା ସ୍ୱାଧୀନତା ଦିବସ ସୁଦ୍ଧା ରାଜ୍ୟକୁ ନିଶାମୁକ୍ତ କରାଇବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟର ବାସ୍ତବତା କିଛି ଅଲଗା। 2017 ଏପ୍ରିଲରେ ତତ୍କାଳୀନ କଂଗ୍ରେସ ସରକାର ଆଣ୍ଟି ଡ୍ରଗ୍ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବା ପରେ ବିଭିନ୍ନ ବିଭାଗ ସର୍ବୋତ୍ତମ ପ୍ରଚେଷ୍ଟା କରିଥିଲେ ମଧ୍ୟ ନିଶାର ଦୁରୁପଯୋଗ, ମାତ୍ରାତିରିକ୍ତ ନିଶା ସେବନ ଜନିତ ମୃତ୍ୟୁକୁ କମାଇବାରେ ସଫଳ ହୋଇନାହାନ୍ତି। ତଥ୍ୟ ଅନୁସାରେ ଗତବର୍ଷ ମାର୍ଚ୍ଚ ମାସରେ ଆମ୍ ଆଦମୀ ପାର୍ଟି ବିପୁଳ ସଂଖ୍ୟାଗରିଷ୍ଠତା ସହିତ କ୍ଷମତାକୁ ଆସିବା ପରଠାରୁ ଅଦ୍ୟାବଧି 184ଟି ନିଶାଜନିତ ମୃତ୍ୟୁ ଘଟଣା ଘଟିଛି, ଯେଉଁଥିରେ 304 ଧାରା ବା ନରହତ୍ୟା ସଦୃଶ୍ୟ କିନ୍ତୁ ନରହତ୍ୟା ନୁହେଁ ଏଇଭଳି ଧାରା ମାମଲା ରୁଜୁ କରାଯାଇଛି। ଆହୁରି ଅନେକ ନିଶାଜନିତ ମୃତ୍ୟୁ ଘଟଣା ଘଟିଥାଇପାରେ, ଯେଉଁଥିରେ 304 ଧାରା ଲାଗୁ କରାଯାଇ ନାହିଁ, କାରଣ ସେସବୁ କ୍ଷେତ୍ରରେ ପୋଲିସରେ ରିପୋର୍ଟ ନ କରି ପୋଷ୍ଟମର୍ଟମ ବିନା ଶବଦାହ କରିଦିଆଯାଇଛି। 18ରୁ 35 ବର୍ଷ ଯୁବବର୍ଗ ସବୁଠାରୁ ବେଶୀ ନିଶା ଶିକାର ହେଉଛନ୍ତି। ଜୁଲାଇ 5, 2022ରୁ ରାଜ୍ୟ ସରକାର ଜୋରଦାର ନିଶା ବିରୋଧୀ ଅଭିଯାନ ଚଲାଇଥିବା ପରଠାରୁ ଚଳିତ ବର୍ଷ ସେପ୍ଟେମ୍ବର 1 ସୁଦ୍ଧା ନିଶା ଚୋରାଚାଲାଣ ମାମଲାରେ ମୋଟ 19,093 ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଦିନକୁ ହାରାହାରି 45 ଜଣ ଅଭିଯୁକ୍ତ ଗିରଫ ହେଉଛନ୍ତି। ସେହିପରି ଉକ୍ତ ଅବଧି ଭିତରେ ମୋଟ 14,179ଟି ମାମଲା ରୁଜୁ ହୋଇଛି, ଅର୍ଥାତ୍ ଦିନକୁ ହାରାହାରି 33ଟି ମାମଲା। 2017ରୁ 2020 3 ବର୍ଷ ଭିତରେ ରାଜ୍ୟ ପୋଲିସ ଦୈନିକ ହାରାହାରି 31 ମାମଲା ରୁଜୁ କରିବା ସହିତ ଦୈନିକ ହାରାହାରି 39 ଜଣଙ୍କୁ ଗିରଫ କରିଥିଲା। ତେବେ ନିଶାସକ୍ତମାନଙ୍କଠାରୁ ନିଶା ଛଡ଼ାଇବା ଏବଂ ସେମାନଙ୍କ ପୁନର୍ଥଇଥାନ ଦିଗରେ ଅନେକ କିଛି କରିବାର ବାକି ରହିଛି। ଅନ୍ୟପକ୍ଷରେ ଗିରଫ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟର ସମସ୍ତ 25ଟି ଜେଲ୍ ଭର୍ତ୍ତି ହୋଇଗଲାଣି। କ୍ଷମତାଠାରୁ 17% କଏଦୀ ଏହି ଜେଲ୍ଗୁଡ଼ିକରେ ଅଛନ୍ତି। ଜେଲ୍ଗୁଡ଼ିକର ମୋଟ କ୍ଷମତା 26,081 ହୋଇଥିବା ବେଳେ ସେଗୁଡ଼ିକରେ 30,391 ଜଣ କଏଦୀ ରହୁଛନ୍ତି। କେତେକ ଜେଲରେ କ୍ଷମତାଠାରୁ ଦୁଇଗୁଣା କଏଦୀ ଅଛନ୍ତି। ଗତ 2018ରେ କପୁରତାଲାରେ ମହିଳାମାନଙ୍କ ପାଇଁ ଏକ 15 ଶଯ୍ୟା ବିଶିଷ୍ଟ ନିଶା ଛଡ଼ା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। 5 ବର୍ଷରେ ଏହି କେନ୍ଦ୍ରରେ 200ରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକୃତ ହୋଇଛନ୍ତି। ମହିଳାମାନଙ୍କ ଭିତରେ ହେରୋଇନ୍ ସେବନକାରୀଙ୍କ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ଇନଡୋର ରୋଗୀ ଭାବେ ଏଠାରେ ଆଗରୁ ଗୋଟାଏ ସମୟରେ ଜଣେ ଦୁଇ ଜଣ ମହିଳା ରହୁଥିବା ବେଳେ ଏବେ ସେମାନଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏଠାକୁ ଦୈନିକ ପ୍ରାୟ 30 ଜଣ ଆଉଟଡୋର ରୋଗୀ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି।